କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଫୁଲବାଣୀର କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ତୟାର। ଶାନ୍ତି ଓ ଶୃଙ୍ଖଳାର ସହିତ ଖ୍ରୀଷ୍ଟମାସ ପାଳନ ପାଇଁ ଫୁଲବାଣୀ ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ଫୁଲବାଣୀ ଟାଉନ ଥାନାରୁ ପୋଲିସ ଫୋର୍ସ ବାହାରି ସହର ମଧ୍ୟଭାଗରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଦୁଇଟି ଚର୍ଚ୍ଚକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଫ୍ଲାଗ ମାର୍ଚ୍ଚରେ ଟାଉନ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ଏଇଟା ଖ୍ରୀଷ୍ଟମାସ ଉପଲକ୍ଷେ ଆମେ ଏଠି ଫୁଲବାଣୀ ଟାଉନରେ ଫ୍ଲାଗ ମାର୍ଚ୍ଚ ରଖିଥିଲୁ। ଇଭେନ୍ ତା ସହିତ ଆମର ନାକା ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ରାଉଣ୍ଡ ଦ କ୍ଲକ୍ ନାକା ଚାଲିଛି। ଆମର ଫୁଲବାଣୀ ଟାଉନ୍ ଆଇଆଇସି ଆଉ 2IC ଯିଏ ଅଛନ୍ତି, ସେ କଣ୍ଟିନ୍ୟୁସଲି ଏଠିକୁ ମନିଟର କରୁଛନ୍ତି। ମୁଁ ନିଜେ ଗ୍ରାଉଣ୍ଡରେ ରହିଛନ୍ତି, ଏସ୍ପି ସାର୍ ନିଜେ ବି ବୁଲୁଛନ୍ତି, ଦେଖୁଛନ୍ତି କେମିତି ପିସଫୁଲି ଏଇଟା ମାନେ ଏଣ୍ଡ ହେବ। ପ୍ଲସ୍ ସମସ୍ତେ କେମିତି ଫେଷ୍ଟିଭାଲଟାକୁ ଏନ୍ଜୟ କରିବେ ଆଉ ତାଙ୍କର ଯାହା ବି ରିଚୁଆଲ୍ସ ସେଇଟା କମ୍ପ୍ଲିଟ୍ ହେବ କେମିତି ପିସଫୁଲି, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ସେଥିପାଇଁ ଆମେ ବହୁତ ସବୁ ଛକରେ ବି ଆମେ ଡିପ୍ଲୟମେଣ୍ଟ କରିଛୁ। ଇଭେନ୍ ପ୍ରେୟାର ହାଉସ୍ ପାଖରେ ଆମର ଡିପ୍ଲୟମେଣ୍ଟ ହେଇଛି। ଯେଉଁଠି ଆମକୁ ଲାଗୁଛି ସେନ୍ସିଟିଭ୍, ସେଥିପାଇଁ ଆମେ ସେଠି ଡିପ୍ଲୟମେଣ୍ଟ କରୁଛୁ। ନାଇଁ, ଲୋକମାନଙ୍କର ବହୁତ ମାନେ ଭଲ ରେସ୍ପନ୍ସ ରହୁଛି। ଆମେ ଯେଉଁ ତାଙ୍କର ଯାହା ସବୁ ଆସିଥିଲେ କ୍ରାଇଟେରିଆ କି ସାର୍, ଆମେ ଏଠି ପ୍ରେୟାର ହାଉସ୍ କରିଛୁ, ଏଠିକି ଟିକେ ଦେବା, ଆମେ ତାଙ୍କ କଥାରେ ବି ଆମେ ଦେଖିକିରି ଆଉ ଆମେ ଟିକେ ଆସେସମେଣ୍ଟ କରିକିରି, ସିଚୁଏସନ୍ ଆସେସମେଣ୍ଟ କରିକିରି ଆମେ ଡିପ୍ଲୟମେଣ୍ଟ କରିଛୁ।